ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ପୁରୀ ଛାଡ଼ିଦେବୁ। ଦିଦି ଜିଜୁ ହେଲା କିଣୁଛନ୍ତି, ଟିକେ ପାଣି ଫାଣି କ'ଣ କିଣୁଛନ୍ତି। ତିନି ଜଣ ଯା ପଳେଇଛନ୍ତି। ଦିଦି ହେଲା ଶଙ୍ଖ ଫଙ୍ଖ କ'ଣ କିଣିଲେ। ମୁଁ ଏଠି କୁର୍ତ୍ତି ଦେଖୁଥିଲି, ବଟ୍ ମୋତେ ଏତେ ଭଲ ଲାଗିଲାନି। ଦିଦି କହିଲେ ନାଇଁ, ଭଲ ଲାଗୁନି, ଆଉ ପ୍ରାଇସ୍ ବି ବହୁତ ଅଧିକ ଏଠି। ତ ଆମେ ଏବେ ପଳେଇବୁ। ସ୍ୱରୂପ ଏଠି ବସିଯାଇଛନ୍ତି। ଏମାନେ ଦୁଇ ଜଣ ଭାଇ ଝଗଡ଼ା, କିଏ ଆଗରେ ବସିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆସିଲା ଲସି। ତମେ କ'ଣ ପିଲ ଦିଦି? ORS।
ORS।
ଦିଅନ୍ତୁ। ହେ ବସର ପଛୁ ମାମୁଁ ଭଣଜା ଆଗରେ ବସି ପଡ଼ନ୍ତୁ ନା କ'ଣ?
ହଁ, ସିନ୍ଦୁ ଆଗରେ, ବାବା ପାଖରେ ପଡେ, ଆଗକୁ ବାବା ପାଖରେ ପଡେ।
ସାୟନ କ'ଣ କେକ୍?
ତମେ ପିଲା ତମେ ପିଲା ପାଖରେ ପଡ ତ।
ସବୁ ଭାଇ, ସବୁ ଭାଇ। ଲସି ଆମେ
ଇଆଡ଼େ ସିଆଡ଼େ ଖାଇକିରି କେମିତି ଦୁଶିଲାଣି ସେ ପିଲା। ହଁ, ଏଇଟା ଆଇଲୁ, ମୁଁ ପଛିବି ଏଇ
4 ଦିନ ପର୍ଯ୍ୟନ୍ତ ସାଇଫୋନ ଖାଇଲେ ଠିକ ହେଇଯିବ।
ଶୁଣୁନି ଇଆଡ଼େ ସିଆଡ଼େ। ଦେ ଦେ ମତେ।
ଜୀବନଟା ଆସିଲା ଭଳିଆ ଲାଗିଲା।
ହଁ, ମୁଁ ପିଇଲେ ମତେ ପିଉଛି ତ।
କ'ଣ?
ଲାଗୁଛି ଆମ୍ବିଳିଆ ଆମ୍ବିଳିଆ ହେଇ ଗନ୍ଧ ହଉଛି।
ତାଙ୍କୁ ଖଟା ଇଚ୍ଛା ନାହିଁ, ମତେ ତ ସ୍ୱର୍ଗ ପାଇଲା ଭଳିଆ ଲାଗୁଛି।
ସେ ସିନୁଲେ କହିଲା ଭଲ ଲାଗିଲା ମତେ ORS ଟା।
ସାୟନ।
ଆମ୍ବିଳିଆ ଆମ୍ବିଳିଆ।
ପିଇବୁ?
ମୁଁ ଖଟା ପସନ୍ଦ।
ବାନ୍ତି ଗନ୍ଧ ହଉଛି ମତେ ଏଇଟା। ପିଲାମାନେ ବାନ୍ତି କରିବେନି ଯୋଉ ସାନ ପିଲା ବାନ୍ତି କରିକିରି 2-4 ଦିନ ରଖିଲେ।
ଆଉ ଲସି ପିଇବୁ?
ନାଇଁ, ଲସି ଗୋଟେ ବାନ୍ତି ଗନ୍ଧ ହଉଛି ମତେ। ସେଟା କଣ ତମର ଭଲ ଲାଗିଲା ସମସ୍ତଙ୍କୁ?
ବଟର ମିଲ୍କ ନିଅ।
କିଛି ନାହିଁ।
ତମକୁ ୟମି ନା?
ଲସି ଆମେ ସମସ୍ତଙ୍କୁ ଆମ୍ବିଳା ଲାଗିଲା, ମତେ ଏକା ବାନ୍ତି ଗନ୍ଧ ହେଲା।
ମୋର ଗୋଟେ ସମାଧାନ ନିଦଟେ ଭାଙ୍ଗିଲା।
ହଁ, ମୋର
ତମେ ଶୋଇଲ? ଶୋଇ ଉଠିଲ?
ଶୋଇଲି।
ମୋର ଟିକେ ହଁ?
ଜାଗା ପାଖ କହିଲୁ କା ଜିଜୁ ଉଠେଇଲେ। ଉଠ, ସିନୁ ଉଠେଇଲା ବା। ସିନୁର ଜିଜୁର ଜାଗା ପାଖ କହିଲୁ କା ଉଠ, ଜାଗା ପାଖ ହେଲେଣି ବୋଲି।
ତ ଆମେ ଦିଦିଙ୍କୁ ଯୋଉ ଜାଗାଟା ଗିଫ୍ଟ କରୁଛୁ, ସେଇଟା ଦେଖେଇବୁ।
ଗୋଟେ ନାଇଁ, ତିନିଟା।
ତିନିଟା ଜାଗା ଗିଫ୍ଟ କରୁଛୁ। ଆମ ପ୍ରୋଜେକ୍ଟରୁ ଆମେ ଗିଫ୍ଟ କରୁଛୁ।
ପୁରା ଗିଫ୍ଟ, ଟଙ୍କାଟେ ବି କାହିଁ ନେଇନାହାନ୍ତି।
ଟଙ୍କା ଆମେ ନଉନୁ କାର୍ଡ ବି।
ପୁରା ମୋର ପଇସା ବି ନାହିଁ ତତେ ଦେବା ପାଇଁ।
କାର୍ଡ ବି ଟଙ୍କା ନଉନୁ।
ଗିଫ୍ଟ କରୁଛୁ, ସେମାନେ ଆମକୁ ଗିଫ୍ଟ ଦଉଛନ୍ତି।
ହଁ।
ପଇସା ଆମର ଆମର ଗିଫ୍ଟ ବଦଲେ କଣ ଗିଫ୍ଟ ଏକା ଦିଆ ହେଇଯାଉଛି।
ଗିଫ୍ଟ ବଦଳରେ ଗିଫ୍ଟ।
ସେ ମାନେ ଏମିତି ମତେ ଜାଗା ଫାଗା ଗିଫ୍ଟ ଦେଲେ ମୁଁ ତା ପାଇଁ କଣ କେକ୍ ହଉ, ବିସ୍କେଟ ହଉ, କ୍ୟାଣ୍ଟିନ ସାବୁନ ହଉ, ଚା ପତି ହଉ, ଏମିତି ଆଣିଦିଏ।
ବାସନ ମଜା ସାବୁନ।
ହଁ, ତାର ମୋର
18 ଲକ୍ଷ ଟଙ୍କା ଏଠି ହଉ।
ହଁ?
ମୋର ଆଉ ନାଇଁ, ମୋର
18 ଲକ୍ଷ ଟଙ୍କା ଏଠି ହଉ।
ଟଙ୍କା ପଇସାର ଟଙ୍କାର ନାହିଁ।
କାରବାର ନାହିଁ ଆମର। ଜାଗା ବଦଳରେ କ୍ୟାଣ୍ଟିନ ଜିନିଷ ନିଅ। କାରଣ ପଇସା ନାହିଁ ମୋ ପାଖରେ।
ଯୋଆ ବି ହଉ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ଆମର ପ୍ରୋଜେକ୍ଟ। ଏଠି ଆମର ପ୍ଲଟିଂ କରିକି ବିଜନେସ୍ କରାହେଇଛି। ସେଇଠୁ ଦିଦିଙ୍କୁ ଆମେ କିଛି ଗିଫ୍ଟ ଦେଇଛୁ। ବଟ୍ ଏଇଟା ପୁରା ଏ ଏରିଆଟା ପୁରା ଇଏ ଦେଖାଉଛନ୍ତି। ଦିଦି ହେଲା ଆଗରୁ ଆସିଥିଲେ, ଆଉ ଆସିନାହାନ୍ତି। ଆଗରୁ ଆସିଥିଲେ ଆଉ ଆସିନାହାନ୍ତି। ତାଙ୍କର ଜାଗାଟା ଟିକେ ଦେଖିଦେ। ଆମେ ବି ତାଙ୍କୁ ଟିକେ ସେଫ୍ଟି ଫିଲ୍ କରାଉଛୁ କି ନାଇଁ ଦିଦି, ତମର ଆମେ ରଖିଛୁ, ଆମେ ନେଇନୁ କୁଆଡ଼େ। ହେଲା ଦିଦି, ସେଫ୍ଟି ଫିଲ୍ ହେଲା କି? ହଁ।
ପୁରା।
ପୁରା ତ।
ଗିଫ୍ଟ ଦେଇଥିଲେ, ଦେଇଛ କି ନାଇଁ ଦେଖିବାକୁ ପଡିବ ନା।
ହଁ, ସେଇ କଥା।
ଗୋଟେ ଥର ଆଇଥିଲୁ ଯେ ଆଉ ଆଇନୁ। 4 ବର୍ଷ ହେଇଗଲାଣି।
ଏବେ ତାଙ୍କୁ ଆମେ ଦେଖାଇବା, ଆମେ କଷ୍ଟମରକୁ ଆମେ customer is our king. ଦିଦି, ତମର କେତେ?
ଆଖି ପାଉଛି।
ତମର କେତେ ଦିଦି?
ମୁଁ ଜାଣିନି ମୋର କେତିକି, ମୋର ମନେ ନାହିଁ।
ଆଉ କୋଉଟା ମାର୍କିଂ?
ଲାଗିଲା କି ତିନିଟା ନା ଲାଗିଲା କି ତିନିଟା ପ୍ଲଟ ମୋର କୋଉଟା କେଜାଣି, କୋଉଠୁ କେତିକି ଆମର, କୋଉଠୁ କେତିକି ଆମର?
ସେ ଯୋଉ ଗୋଟେ ମଝିରେ ପଚିଛି, ତାର ତିନିଟା ଭାବି ଦେଖୁ।
ତ ବର୍ଷା ଦିନ ବୋଲି ଟିକେ ହେଇଛି, କ୍ଲିନ୍ କରାହବ। କ୍ଲିନ୍ କରିବ କି?
ହଁ, କ୍ଲିନ୍ କରା ହେଇଥିଲା ନା।
ତ ଏଇଠି ଗୋଟେ ପ୍ରୋଜେକ୍ଟ କରାହେଇଛି। ଆମେ ପ୍ରାୟ ଆସୁ, ଦେଖି ଯାଉ ଏମିତି ପୁରୀ ବୁଲି ବୁଲିକି ବହୁତ। ଏବେ ମମିଙ୍କ ଦେହ ଖରାପ ହେଲାଠୁ ଆଉ ଏତେ ଆସିପାରୁନୁ। ସେଥିପାଇଁ ବାବା ବି ଘାସ ଫାସ ସବୁ ଉଠିଯାଇଛି, ତାକୁ କ୍ଲିନ୍ ହବ। ପ୍ରାୟ ବହୁତ ସାରା ବୁକ୍ ହେଇଯାଇଛି ନାଇଁ କି? ହଁ, ବହୁତ ସାରା ବୁକ୍ ହେଇଯାଇଛି।
ସବୁ ସରିଲାଣି।
ବହୁତ ସାରା। ଏଥିରୁ ଦିଦି ତ ତିନିଟା ବୁକ୍ କରିଦେଇଛନ୍ତି। ଆଉ ଆମର ବି ମାନେ ଆମେ ନିଜେ ହିଁ ପର୍ସନାଲି କେତେଟା ରଖିଛୁ?
ପର୍ସନାଲି ଆମେ ଦିଟା ତିନିଟା।
ଆମେ ବି ଦି ତିନିଟା ରଖିଛୁ। ଆଉ ବାକି ବହୁତ ସାରା ସେଲ୍ ହେଇଯାଇଛି।
ସବୁ ସରିଲାଣି।
ପ୍ରାୟ ମାନେ 90% ସରିଗଲାଣି। ଓକେ, ଚାଲନ୍ତୁ, ଆମେ ଲେଟ୍ ହେଲାଣି, ଯିବୁ। ଖରା କେତେ ଜୋର ହଉଛି। ବହୁତ ଦିନ ହେଲା ଦେଖିନଥିଲୁ, ମାତ୍ର ଟିକେ ଦେଖିଦେଲେ। ଆମେ ଆଡ଼େ ଯାଇଥିଲୁ। ସ୍ୱରୂପ ଭାଇ ଯିବ ଟିକେ। ଆମେ ଗୋଟେ ବଢିଆ ଫଟୋଟେ ଉଠେଇଲୁ, ବଟ୍ ଦିଦିଙ୍କର ମନ ଦୁଃଖ। କଣ ପାଇଁ ଦିଦି ମନ ଦୁଃଖ?
କପିରାଇଟ୍ କ୍ଲେମ୍ କରିବା ଦେଲିନି ଯେ।
ଆଉ
ତାଙ୍କେ ସିନି, ତମେ ସିନି, ତାକୁ କଣଟା କରିବ ଦିଅ ଦିଏ ଯାକ ଯିଏ ତୁମେ ତମେ ଯାହା କଲେ ସିଏ ତାହା କରୁଛି, ସିଏ ଯାହା କଲେ ତମେ ତାହା କରୁଛ ବୋଇଲେ କିସ କଥା?
ହେଲେ ଲୋକ କଣ କହିବେ କି ତାର କପି କରୁଛନ୍ତି କହିବେ।
ଚୋପା କହିବେ।
ହଁ, ଆମେ କରୁଛୁ ତ।
ହଁ, ଆମେ ତ କରୁଛୁ, ଆମେ ତ କପି କ୍ୟାଟ୍।
ଆମକୁ କିଛି ଲାଗୁନି।
ଆମକୁ କିଛି ଲାଗୁନି।
ଆମକୁ କିଛି ଫରକ ପଡୁନି ତ। ଜିଜୁ କହିଲେ ନାଇଁ, କପି ହେଇଛି, ଏଇଭଳିଆ ଫଟୋ ଉଠେଇବାନି। ଆଉ ତ ଭାଇ ଦିଦି ରାଗିକି ପଳଉଥିଲେ ଆଗରେ, ଆମେ ଝିକି ଝିକି ଆଗରେ ବସେଇଲୁ।
ମୁଁ ଚାଲି ଯାଉଛି।
କାହିଁକି ନା କାଲିଠୁ ତିନି ଜଣଙ୍କ ଭିତରେ ଝଗଡା, କିଏ ଆଗରେ ବସିବ, ସାୟନ, ଦିଦି ଆଉ ସ୍ୱରୂପ। ହେଲେ ଏପର୍ଯ୍ୟନ୍ତ ସାୟନ ଆଉ ସ୍ୱରୂପ କବ୍ଜା କରିଥିଲେ। ଫାଇନାଲି ଦିଦି ଲାଷ୍ଟ ଟାଇମ କୁ ବାଜିଟା ମାରିଲେ।
ଗଲା ଟାଇମ ପୁରା ବାଦ ମାରି।
ନାଇଁ ଦିଦି, हार हार के जीतने वाले को बाजीगर कहते
बाजीगर कहते हैं, हारने को जीतने वाले को बाजीगर कहते हैं। हाँ दादा, हारने को जीत हार हार के जीतने वाले को बाजीगर कहते हैं और मैं हूँ बाजीगर, बाजीगरनी, बाजीगरनी।
ଦିଦି କଣ କହିଲେ ଜିଜୁ ଜାଣିଛନ୍ତି?
କଣ କହିଲେ ମୋ କାନର
ଏଇ ତମେ ଦେଖିଲେ ଏସିରେ ଭଲ।
ଏଇ ଦେଖନ୍ତୁ, ରାଗ ରାଗ ଅଛି ନା ତରକାରୀ? ଏ ଦହିବରା ଆଳୁଦମ୍। ଏ ତରକାରୀ, ଆଳୁ ତରକାରୀ ଦେଖନ୍ତୁ। ଏ ନେ, ଟିକେ ଟେଷ୍ଟ କଲ, ଟେଷ୍ଟ କର ଦିଦି।
ଦହିବରା ଆଳୁଦମ।
ରାଣୀ ଲୋ ରାଣୀ, ଚିକି ଚିକି ବ। ଜିଜୁ ଆସନ୍ତୁ। ବିରିୟାନୀ, ହଁ, ଖାଅ ବାବୁ, ସବୁ ଖାଅ। ଦେଖ ଦିଦି, ବିରିୟାନୀ କଣ ଲାଗୁଛି।
ପାଣି ଆଣିଲ।
ମାଗୁନ ସେଇଠି, ଟେଷ୍ଟ କର।
ଆଗ ମୁଁ
ଭଲ ଲାଗୁଛି ତରକାରୀ? ଆଉ ଟିକେ ପକେଇଲେ ଭଲ ଲାଗେ।
ତରକାରୀ ଟିକେ ପକେଇଦବ।
ରାଗ ରାଗ ଆଉ ଟିକେ କହି କରି।
ତାହେଲେ ଭଲ।
ହଁ।
ଭଲ ରାଗ ରାଗ ପକେଇଦେବ।
ଭଲ ଲାଗୁଛି।
ପୁଦିନା ପୁଦିନା ପକେଇ କରୁନାହାନ୍ତି ନାଇଁ, ଏମିତି ଘରେ କରୁଛି ରାଗ ରାଗ।
ହୁଁ, ମସଲା ଟିକେ ଖାଉଛ, ମସଲା ଖାଉନାହାନ୍ତି।
ପେଟେ ପେଟେ ଖିଆ ସରିଲା, ଯିଏ ଯାର ଗାଡ଼ିରେ ଚାଲୁ, ସିଧା ସିଧା ଘରେ ଯାଇକି ପହଞ୍ଚିବୁ। ଦିଦି, ସିଧା ଘରେ ଯାଇ ପହଞ୍ଚିବା ନା ଆଉ କ'ଣ?
ସିଧା ଘରେ ଯା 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 ଯା, ବୁଝିବାର କଣ ମତେ ଯା, ବାଣ୍ଟେଇବେନି, ଯା।
ଜିଜୁ, ଆଉ କଣ ସମୋସା ଟିକେ ଖାଇଏ? ଆଉ ସମୋସା ଟିକେ ଖାଇଏ?
ନାଇଁ ନାଇଁ, ଉଠେ ଯା।
ଦେଖନ୍ତୁ, ମା ପୁଅଙ୍କର ଝଗଡ଼ା ଆଗରେ ବସିବା ପାଇଁ। କ'ଣ କହିବ ଭଗବାନ।
ଏଟା କେତେ ଆଗୁ ଆଣି ଦଉଛନ୍ତି କେଜାଣି?
କିଏ ଆଣିଛି?
ତମେ ଏକା।
ପିଲା ମୋର ଅଛି, ବଙ୍କା ହେଇଯିବ।
ସାୟନ ଠିଆ ହେଇଛି, ଚିପି ହେଇଯିବ। ଆଉ ଟିକେ ଉପରକୁ ଯାଅ, ସେ ଚିପି ହେଲାଣି ତମ ସାୟନ।
ଦେଖନ୍ତୁ ଟିକେ, ଏମାନଙ୍କର ଏ ଗାଡ଼ି ଭିତରେ ଝଗଡ଼ା ଦେଖନ୍ତୁ।
ଓ କି ବେଶୀ ଖାଇଦେଲି ପରା।
ଦହି ଛାଡ଼, ଦହିବରାଟା ବଢିଆ।
ତିନିଟା ଖାଇଥିଲା।
ଜିଜୁ।
ନାଇଁ, ଭଲ।
ମୁଁ ଶୁଣନ୍ତୁ, ମୁଁ କାଲିକି ଆପଣଙ୍କୁ ସକାଳୁ ଆଣି ଦେବି ଦହିବରା।
ବ୍ରହ୍ମପୁର ଆଉ ଟିକେ ଆମର ରାଗ କର।
ହଁ, ବ୍ରହ୍ମପୁର ଅଣା ହେଇଥିଲା ଲାଷ୍ଟ।
ନାଇଁ, ସେଇଟା ନାଇଁ, ଆଉ ଗୋଟେ ବଢିଆଟେ ଦେବି। ସେଇଟା ଖାଇଲା ବେଳେ ତ ମାନେ ଖରା ବେଳ ହେଇଯିବ ନା।
କାଲି ବ୍ରେକଫାଷ୍ଟ ଦହିବରା ଆଳୁଦମ।
ନାଇଁ ନା।
ବ୍ରେକଫାଷ୍ଟ ହବନି, ଲଞ୍ଚରେ କରିଲେ ଭଲ ମିଳିବ ବି।
ନାଇଁ, ସେଇଟା ନାଇଁ, ଆମେ ଯୋଉ ଖାଇଥିଲେ। ଦେଖନ୍ତୁ ସାଙ୍ଗମାନେ, ମାନେ ବାପ ପୁଅ ଆମେ ସ୍ୱରୂପ କେମିତି ବସିଛନ୍ତି ଦେଖ ଦିଦି ପଛକୁ। ସ୍ୱରୂପ ମୋ ଉପରେ, ସେ ଦିଦି ହେଲେ ଶୋଇଛନ୍ତି। ଆମେ ତିନି ଜଣ, ଜିଜୁ ଗାଡ଼ି ଚଲାଉଛନ୍ତି, ମୁଁ କ୍ୟାମେରା ଧରିଛି, ସୌରଭ ଦେଖୁଛନ୍ତି ରୋଡ। ଆଉ ନାଇଁ କି ବାବୁ? ଏ ଭୁବନେଶ୍ୱର। ସ୍ୱରୂପ, ସ୍ୱରୂପ, ଏଇଟା ଦେଖ କେମିତି ଯାଉଛି, ବ୍ଲାକ୍ ଆଉ ହ୍ୱାଇଟ୍, କେତେ ବଢିଆ ଲାଗୁଛି ନା ଏମିତି ଗଲାବେଳେ? ଏଇଠି ଆସିଗଲା ଆମର ବ୍ରହ୍ମପୁର ଏଣ୍ଟ୍ରି କରିବା ପାଇଁ welcome.
ରାତି ଭାତ ଖାଇ।
ସାଙ୍ଗମାନେ, ମତେ ଏଇଠି ଦିଦି ବସେଇଛନ୍ତି ଶୁଖୁଆ ହାଟକୁ ଜଗିବା ପାଇଁ।
ଅନ୍ଧାର ହେଇଲାଣି, ଦୁସୁନି ତୁ ଦେଖିକି।
ଅନ୍ଧାର ହେଇଗଲାଣି, ଦୁସୁନି ତ କହିଛନ୍ତି ଏଠି ଦେଖୁ ତ ଶୁଖୁଆ ହାଟ ଯଦି ପଳେଇ ଗଲେ ମୁଁ କଣ କରିବି?
2ଟା ଚାଳିଶିଆ ଡେଇଁ ପଡ଼ିଲାଣି।
ଏଁ?
ଚାଳିଶିଆ ଡେଇଁ ପଡ଼ିଲାଣି।
ନାଇଁ, ଜିଜୁ ଗାଡ଼ି ଚଲାଉଛନ୍ତି, ଦିଦି ସେପଟେ ବସିଛନ୍ତି ଆଉ ଏ ପିଲା ଗୁଡ଼ା ଶୋଇପାରୁଛନ୍ତି। ମୁଁ ଯେହେତୁ ଏ ସାଇଡ୍ରେ ବସିଛି, ମୁଁ ହେଲି ଶୁଖୁଆ ଦରୱାନ।
ଜିଜୁ, ବୁଲିବାକୁ ପଡ଼ିବ।
ହଉ, ଦେଖିବା କୋଉଠି ଆସିବ ଶୁଖୁଆ ହାଟ। ଶୁଖୁଆ ହାଟ ନହେଲେ ଆମ ଘରେ ହାଟ ହବ।
ତମ ଘରେ ହାଟ ପକେଇ ଦେଇ ଛାଡିକି ଯାଉଛୁ ନା କଣ?
ଶୁଖୁଆ।
ଘୁମା ଆଇଲାଣି କି?
କେଜାଣି ଶୁଖୁଆଟା।
ଏ ଜିଜୁ, ମତେ ଏଇଠି ଘଣ୍ଟାଟେ ମୁଁ କଣ କୋଉଠି ଆସିଲାଣି ପାଖାପାଖି ହେଲେ ସିନା କହିଲେ ମୁଁ ଦେଖି।
ନାଇଁ, ପାଖାପାଖି ବନ୍ଦ ଲାଇଟ୍ ବନ୍ଦ।
ହାଁ?
ଆଗକୁ ଦୁଶୁନି ଭଲ।
ଦୁଶୁଛି, ଆମର ଦୁଶୁଛି।
ତ ଅନ୍ଧାର ହେଲାଣି। ଏ ପାହାଡ ପର୍ବତରେ ମୁଁ କୋଉଠି ଶୁଖୁଆ ହାଟ ଦେଖି, ମୁଁ କିଛି ବୁଝିପାରୁନି।
ଦେଖୁଛୁ, ନହେଲେ ନଥିଲେ କଣ ଆଉ?
ଏ ପାହାଡ଼।
ଇଆଡେ ମତେ ଏମିତି ନିଦ ଆସୁଛି ଯେ କହିବାର ନାହିଁ।
ତୁ ଶୁଖୁଆ ବିଏତି ଗାଡି ମାରି ଆଖିରେ ବୋଉ ଶୁଖୁଆଟା ଆଇଲା ଯେ।
ଆଖି
କ୍ରସ୍ କରି ପଳା, ଆଉଥରେ ବୁଲେଇକି ଆଣି।
କଣ ମୁଁ ଜାଣିନି, ବୁଲି ଆଉଥରେ।
ଦିଦି, ଶୁଖୁଆ ପାଇଁ ମୁଁ ଆଖି ଏମିତି କରିକି ଜଗିଛି।
ସେଇଟା ଏକା।
ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିଗଲେ ଦିଦି ଶୁଖୁଆ କିଣିବା ପାଇଁ। ପୁରା ଦୌଡ଼ୁଛନ୍ତି, ଲେଟ୍ ହେଲାଣି। ଆମେ କହୁଛୁ ଜଲ୍ଦି କିଣିବ, ଜଲ୍ଦି ଆସିବ, କିନ୍ତୁ ସିଏ ତ ତାଙ୍କର ଶୁଖୁଆ ମାନେ ସେ ଆଉ ଛାଡ଼ିବେ କହି ଦୌଡ଼ୁଛନ୍ତି ନ୍ୟାସନାଲ୍ ହାଇୱେରେ। ଆମେ ଏପଟେ ଅଛି, ମାନେ ଗାଡ଼ି ଏପଟେ ରଖାହେଇଛି। ସେମାନେ ଭାଇ ଭଉଣୀ ଗଲେ ଶୁଖୁଆ କିଣିବା ପାଇଁ। ଆକ୍ଚୁଆଲି ଏଇଠି ନା ବହୁତ ମାନେ ଶନିବାର ଦିନ ହାଟ ବସେ, ଶୁଖୁଆ ହାଟ। ଏତେ ଏତେ କ୍ୱାଣ୍ଟିଟିରେ ଶୁଖୁଆ ବିକ୍ରି ହୁଏ, ବିଲିଭ୍ କରିବେନି। ମୁଁ କେବେ ପାଖକୁ ଯାଇନି, ବଟ୍ ମୁଁ ଭୁବନେଶ୍ୱର ପୁରୀରୁ କେବେ ବେଳେବେଳେ ଏମିତି ସଟରଡେ ଆମେ ଆସିଥିବୁ, ଦେଖିବୁ ଏତେ ପୁରା ଉଚ୍ଚାରେ ଶୁଖୁଆ ବିକ୍ରି ହୁଏ। ଏବେ ତ ବହୁତ କମ୍ କ୍ୱାଣ୍ଟିଟିରେ ଅଛି, ନାଇଁ ତ ବହୁତ। ଏଇଟା ହୁମାର ଶୁଖୁଆ ହାଟ। ତ ଏଠି ବହୁତ ଫ୍ରେଶ୍ ଶୁଖୁଆ ବି ମିଳେ, ମାନେ ଟେଷ୍ଟ ଭଲ ହୁଏ। ମୁଁ ତ ଶୁଖୁଆ ଖାଏନି, ବାକି ଟେଷ୍ଟ ମୁଁ ଜାଣିନି। ମୁଁ ଚିଙ୍ଗୁଡ଼ି ଶୁଖୁଆ ଟିକେ ଖାଏ ବେଳେବେଳେ ଭାଜିକି। ତ ଶୁଖୁଆର ଖିଲାପ ମୁଁ। ଆଉ ଦିଦି ଆସିଛନ୍ତି, ଯଦି ଆମେ ତାଙ୍କୁ ଏଠି ଶୁଖୁଆ କିଣିବା ପାଇଁ ନ ରଖିଥାନ୍ତୁ, ଆମକୁ ସେ ଗାଡ଼ିରୁ ଧକ୍କା ମାରି ଦେଇଥାନ୍ତେ। ଜିଜୁ କହୁଥିଲେ କି ନାଇଁ ଥାଉ, ସନ୍ଧ୍ୟା ହେଲାଣି, ଚାଲ ନା। ନାଇଁ, ବିନା ଶୁଖୁଆ ମୁଁ କିଣେ କି ନ କିଣେ ଟିକେ ଦେଖିକି ଯିବି। ପିଲେଇ ନାନୀଙ୍କ କଥାକୁ ଆଉ ଟାଳି ହେବ? ତ ମାନେ ଭାଇ ଭଉଣୀ ଆସିଲେ, ଶୁଖୁଆ କିଣାକିଣି କଲେ। ଦେଖନ୍ତୁ, ବହୁତ ବଡ଼ ଏରିଆଟା ଶୁଖୁଆ, ମାନେ ଯେଉଁଠି ଶୁଖୁଆ ବିକ୍ରି ହୁଏ। ତ ଭାଇ ଭଉଣୀ ଶୁଖୁଆ କିଣିଲେ, କିଣିକି ଧରିକି ଆସିଲେ। କ'ଣ କ'ଣ ଶୁଖୁଆ କିଣିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଯେତେବେଳେ ବି ମୁଁ ମାନେ ଓପେନ୍ କରିବି ସବୁ ଶୁଖୁଆ ଦେଖେଇବି, କେତେ ଶୁଖୁଆ ଆଉ କ'ଣ ଆଣିଛନ୍ତି। ଏମିତି ତ ଏଇଠୁ ଅଧା ଶୁଖୁଆ ନାଁ ମୁଁ ବି ଜାଣିନି, ଆଉ ସେଥିପାଇଁ ମୁଁ ଆସିଲିନି। ଆମେ ଚାରିଜଣ ଗାଡ଼ିରେ ବସିଥିଲୁ, ଏ ଦୁଇ ଜଣ ଭାଇ ଭଉଣୀ ହିଁ ଆସିଲେ। ତ ଓକେ, ଦେଖନ୍ତୁ, ଆପଣମାନେ ବି ଶୁଖୁଆକୁ ଦେଖିକି ଏନ୍ଜୟ କରନ୍ତୁ। ଚା ନା କଫି?
କଫି।
ଲସି ନାହିଁ କିରେ?
ତମେ ଧରତ ମାନଛି।
କ'ଣ ଏଇଟା କି, ଚା ନା କଫି?
ଚା, କଫି ନାହିଁ।
ଓହୋ, ବେକାର ବେକାର, ମତେ ଚା ଇଚ୍ଛା ନାହିଁ। କାଇଁ ଆଣିଲେ?
ମୁଁ ଚା ପିଏନି।
ଏ ମତେ ଦରକାର ନାହିଁ ଚା, ତମେ ନେଇଯାଅ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, ନାଇଁ ନାଇଁ ନାଇଁ।
ନେଇଯାଅ, ମୁଁ କଫି ହେଲି ଭାବିଲି। ନାଇଁ, ମତେ ଦରକାର ନାହିଁ।
ସିନୁ, ତମେ ହେଲେ ପିଇଦିଅ ଚାଟା।
ଜିଜୁ ପାଇଁ ଦିଟା ଦାନ୍ତିକିଲି ଆଣିଦିଅ।
ଦାନ୍ତିଲାନ୍ତି।
ହଁ, ଆଣିଦିଅ।
ଦାନ୍ତିକିଲି ଗୋଟେ।
ପଚାରୁଛ କ'ଣ?
ରାଗ ଆଣିଦେବି କାଲି ପରେ ଭଲ ଲାଗିବ।
ହଁ।
ସେମାନଙ୍କୁ ଗୋଟେ ଗୋଟେ ଚିପ୍ସ ଦେଇଦିଅ ଆଉ କ'ଣ। ଏଇଟା କୋଉ ଜାଗା ଜିଜୁ?
ଏଟା ଗଞ୍ଜା।
ଗଞ୍ଜା। ଗଞ୍ଜା ପାଖରେ ହେଲା ଆମର ଟି ବ୍ରେକ୍। ଭଲ ଆଣ।
ଦାନ୍ତିଲେ ଗୋଟେ ଦବ ଗୁଡୁ ମତେ। ମୁଁ ଧରିଦେଲେ।
ଦୟାକରି।
ଧରିଦେଲେ।
ହଁ।
ଜମା ଦିଦି ଛୁଇଁନି ଆଜି।
ଏଇଟା ଦାନ୍ତିଲେ ମତେ ଦେବୁ କେତେ ପକେଟ ଆଣିକିରି ହେଲା। ଓଡ଼ିଶା ମତେ ଏଇ ଦାନ୍ତିଲା ଭଲ ଅଛି ଏଇଟା।
ନିଅ।
ଛୁଅନ୍ତୁନି ଜିଜୁ, ଖାଲି ଶୁଖୁଆ ଗନ୍ଧ ହଉଛନ୍ତି ଦିଦି।
ହଁ, ହେଲା ବା, ଦିଦି ଛୁଞ୍ଚି ଆଉ ନିଅ।
Thank you. ଚା ସହିତ।
ୟାମି ୟାମି। ନେ।
ଭଲ ଅଛି ନା ଦିଦି?
ନେ ରେ।
ରାଗ ବି ଅଛି।
ଫ୍ରେଶ୍ ଦାନ୍ତିଲା।
ନେବା 2-3 ବଜେ ନା?
ନାଇଁ, ସେଇଠୁ ଏଇନେ।
ବ୍ରହ୍ମପୁର ମିଳିବ।
ବ୍ରହ୍ମପୁର ମିଳୁଛି ଏଠି କାହିଁକି?
ବ୍ରହ୍ମପୁର କାମ ଏଇଟା।
ସେଇଟା ଦିଅ, ଲେସ୍ ଦଉନା।
ଦେହ ଖରାପ ହେଇଗଲାଣି।
ବ୍ରହ୍ମପୁରରେ ଖାଇଛୁ।
ଘରେ ଜ୍ୱର ମେଡିସିନ ଦେବୁ।
ତିନି ଆରି ଗୋଟେ ନିଅ, ବଢିଆ ଲାଗୁଛି।
ତେଲ ଖସି।
ଡାଲି ଭାତ କ'ଣ କରି ଖୋଇଲୁ।
ଗୋଟେ ରହିବାର ସୁବିଧା ଥାନ୍ତା ଆଉ ଟାଇମ୍ ଥାନ୍ତା ହେଲେ ପୁରୀରେ ଆଉ ଗୋଟେ ଦିନ ରହିଲୁ।
ଟାଇମ୍ ଥିଲେ ରହିଥାନ୍ତା, ରହିବା ସୁବିଧା କ'ଣ?
ନାଇଁ ବା, ଏତେ ପଇସା ନେଉଛନ୍ତି କୁଆଡ଼େ ହେଲେ ଗଲେ।
ପୁରୀ ରାବିଡ଼ିଟା ଖାଇପାରିଲିନି ସାଙ୍ଗମାନେ, ପେଟ ଖରାପ ହେଇଗଲା।
ନିଅ।
ଆଜ୍ଞା, ଆଉ ରାବିଡ଼ ମିଳିବନି କି?
ନା ନା, ଖାଇନି।
ରାବିଡ଼ି ଏଠି ମିଳିବନି, ଭଲ ମିଳିବନି।
ପେଟ ସକାଳେ କହିଥାନ୍ତା ସିନୁ କହୁଥିଲା, ମୋ ପେଟ ଖରାପ ଥିଲା ନା, ମୋତେ ଡର ଲାଗିଲା କ୍ଷୀର ଆଇଟମ୍ ଯାକ ଖାଇଲେ ହୟତ ପେଟ ଖରାପ ହବ।
ଏଗୁଡୁ।
ପୁଣି ନାଇଁ ନାଇଁ, ସେଇଟା କଥା ନାହିଁ।
ଡେରି ଆଇଟମ୍ ଯାକ।
କଥା ଆକ୍ଚୁଆଲି ଯଦି ଏଇଟା ଖାଇ ପେଟ ଖରାପ ହେଇଯିବ ଆଉ ଚିକେନ ଫିକେନ କିଛି ଖାଇପାରିବିନି, ସେଇଟା ହେଲା କଥା। ହଉ, ଓକେ।
ଠିକ ହେଲା ନା?
ହୁଁ।
ଏବେ ଠିକ ଅଛି। ସକାଳୁ ପୁରା 11ଟା ଯାଏଁ ଭୋକ ରହିଗଲି, ପେଟ ପୁରା ଠିକ ହେଇଗଲା। ଖାଲି ସେ ଯୋଉ ORS ପିଇକିରି ଏବେ ପୁରା ଚରି ନେବି ଆସେ।
ଏବେ ସିଧା, ଆଉ କୋଉଠି ନାହିଁ, ବ୍ୟାଟେରୀ ଲୋ ଫୋନ୍ର, ସିଧା ଘରେ ପହଞ୍ଚିବୁ। ତାପରେ ଆଉ କ'ଣ କରିବା ସବୁ।
ଦେଖିବା, ନହେଲେ ଆଜିର ବ୍ଲଗ ଏଇଠି ଏଣ୍ଡ କରିବୁ ନା ନାଇଁ?
ହଁ।
ନହେଲେ ଆଜିର
ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। Bye bye, good night.
କାରଣ ବ୍ୟାଟେରୀ ମୋର ମଧ୍ୟ ହପ ହପ ଧପ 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 ହେଲାଣି। ମୁଁ ତ ଦିନରେ ଆମର କେତେ ଆଜି ବୁଲିଲୁନୁ, କେତେ ପ୍ରକାର ଭିଡ଼ିଓ ବନେଇଲୁନୁ, ଫଟୋ ଉଠେଇଲୁନୁ।
ବ୍ୟାଟେରୀ କିନ୍ତୁ ସାଥ ଦଉନି। ମଝିରେ କାରରେ ଟିକେ ଟିକେ ଦିଦି ଅଧା ଚାର୍ଜ କଲେ।
ମୋର ହଉଛି ହଁ।
ଜୟ
ଜୟ ଜଗନ୍ନାଥ। ମୋ ପିଲା ଜ୍ୱର ହେଇଗଲାଣି, ଥଣ୍ଡା ହେଇଗଲାଣି।
ସାଇନକୁ ଟିକେ ଥଣ୍ଡା ଜ୍ୱର ହେଇଗଲାଣି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ସନୁ ଆଣ୍ଡ ସାୟୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନକୁ ଖୁମ୍ପି ଦେବେ।
ହଁ। ଆସ, ବସ। ପଇସା ଦେଲ?
ଯେଉଁମାନେ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ ସବସ୍କ୍ରାଇବ କରିଦେବେ ମୋ ଭାଉଜର ଚ୍ୟାନେଲକୁ। Lots of love, bye bye, take care.
ଆଉ ଦିଦି ଯଦି ଏଣ୍ଡ କରିନାହାନ୍ତି, ଏ କ୍ଲିପ୍ଟା ହିଁ ଦେଇଦେବି, ତାଙ୍କ ବ୍ଲଗ୍ରେ ଏଣ୍ଡ କରିଦେବେ। କ୍ଲିପ୍ ଏକ୍ସଚେଞ୍ଜ କରିବୁ ଆମେ। ବାଏ ବାଏ। ନା, ଆଉ ଖାଇନି।